କ୍ଷୀର ଦିଏ ଏହି ପଶୁ। କଳା କ୍ଷୀରର ଫାଇଦା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଜନ୍ମ ହେବା ସମୟରୁ ମଣିଷଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତନ୍ୟପାୟୀ ପ୍ରାଣୀ ପ୍ରଥମେ କ୍ଷୀର ହିଁ ପାନ କରିଥାନ୍ତି। କ୍ଷୀର ପ୍ରତ୍ୟେକ ସ୍ତନ୍ୟପାୟୀ ପ୍ରାଣୀଙ୍କ ଶରୀର ପାଇଁ ଅତ୍ୟନ୍ତ ପୁଷ୍ଟିକର ହୋଇଥାଏ। ଖାସ୍ କରି ଗାଈ କ୍ଷୀରର ଚାହିଦା ଖୁବ୍ ବେଶୀ। ସେଥିପାଇଁ ସାନ ପିଲାମାନଙ୍କୁ ନିୟମିତ ଶୁଦ୍ଧ ଗାଈ କ୍ଷୀର ପିଇବାକୁ ଦିଆଯାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପ୍ରାୟ ସବୁ ବୟସର ବ୍ୟକ୍ତି କ୍ଷୀର ପାନ କରିବା ଉଚିତ। କ୍ଷୀର କଥା ଉଠିଲେ ମନକୁ ଧଳା ରଙ୍ଗର ତରଳ ପଦାର୍ଥ ଆସିଯାଏ। କୌଣସି କ୍ଷୀରରେ ଅଧିକ ଫ୍ୟାଟ୍ ଥିଲେ ଏହା ହାଲୁକା ହଳଦିଆ ମଧ୍ୟ ଦିଶିଥାଏ। ହେଲେ ଆପଣ କେବେ କଳା ରଙ୍ଗର କ୍ଷୀର ଦେଖିଛନ୍ତି କିମ୍ବା ଏହା ବିଷୟରେ ଶୁଣିଛନ୍ତି କି? ପ୍ରକୃତରେ ଦୁନିଆରେ ଏମିତି ଏକ ପଶୁ ଅଛି ଯାହାର କ୍ଷୀରର ରଙ୍ଗ କଳା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକଦମ ସତ। ତେବେ ଏହି କଳା ରଙ୍ଗର କ୍ଷୀର କିଏ ଦେଇଥାଏ, ଏହା ପିଇବା ଯୋଗ୍ୟ କି ନୁହେଁ, କାହିଁକି ଏହି ପଶୁର କ୍ଷୀରର ରଙ୍ଗ କଳା ହୋଇଥାଏ ଓ ଏହାର ଫାଇଦା କଣ, ଆସନ୍ତୁ ଜାଣିବା। ବ୍ଲାକ୍ ରାଇନୋସର୍ସ ବା ଆଫ୍ରିକୀୟ କଳା ଗଣ୍ଡାର କଳା ରଙ୍ଗର କ୍ଷୀର ଦେଇଥାଏ। ଏହି ପ୍ରଜାତିର ରାଇନୋସର୍ସ ଦୁନିଆର ଏକମାତ୍ର ପଶୁ ଯାହାର କ୍ଷୀରର ରଙ୍ଗ କଳା ରଙ୍ଗର ହୋଇଥାଏ। ଏହାକୁ ନେଇ ଗବେଷଣା କରାଯାଇଥିଲା। ଗବେଷଣାରୁ ଜଣାଯାଇଛି କି ଏହି ଆଫ୍ରିକୀୟ କଳା ଗଣ୍ଡାରଙ୍କ ସ୍ପେକ୍ଟ୍ରମରେ ମଲାଇ ଜାତୀୟ ପଦାର୍ଥ ସବୁଠୁ ଅଧିକ ରହିଥାଏ, କିନ୍ତୁ ସେମାନଙ୍କ କ୍ଷୀରରେ ମାତ୍ର 0.2% ଚର୍ବି ରହିଥାଏ, ଯେଉଁଥିପାଇଁ ସେମାନଙ୍କ କ୍ଷୀର ଏକଦମ ଦଳ ପରି ହୋଇଥାଏ। ତେବେ କଳା ଗଣ୍ଡାରର ଧୀର ପ୍ରଜନନ ଚକ୍ର ସହିତ ଏହାର ସମ୍ପର୍କ ଥାଇପାରେ ବୋଲି ଗବେଷକମାନେ କୁହନ୍ତି। କଳା ଗଣ୍ଡାରଙ୍କ ଗର୍ଭଧାରଣ ସମୟ 1 ବର୍ଷରୁ ମଧ୍ୟ ଅଧିକ ସମୟର ହୋଇଥାଏ। ଏମାନେ ଥରକରେ ମାତ୍ର ଗୋଟିଏ ଛୁଆ ଜନ୍ମ ଦେଇଥାନ୍ତି। ଏମାନଙ୍କ କଳା କ୍ଷୀରରେ ପ୍ରୋଟିନ ଅଧିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।